ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ପଣା ସଂକ୍ରାନ୍ତିର ବ୍ଲଗ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେବାକୁ ଲେଟ୍ ହେଉଛି, କାହିଁକିନା ସାବିତ୍ରୀ ପାଖେଇଲାଣି, ସମସ୍ତେ ଜାଣିଥିବେ। ସାବିତ୍ରୀ ପାଇଁ ମୋର ଟିକେ ଭିଡ଼, ମାନେ ସିଲେଇ ଫିଲେଇରେ ଟିକେ ବ୍ୟସ୍ତ ହେଇଯାଉଛି, ତ ସେଇଥିପାଇଁ ଟିକେ ଭିଡ଼ିଓ କରିପାରୁନି। ତ ଏବେ ଦେଖିପାରୁଥିବେ, ମୁଁ ପରିବା ନୁହେଁ ତ ଫଳ ସବୁ ପ୍ରକାରର, ମାନେ କଦଳୀ, ଆପଲ୍ ଆଉ କ'ଣ ଡାଳିମ୍ବ, ନଡ଼ିଆ କୁରା କରିଦେଇଛି, ଆଉ ବେଲ ନେଇଯାଇଛି 2ଟା ସିଝେଇକି, ଆଉ ବୁନ୍ଦି ନେଇଯାଇଛି, ତା ସହିତ ଚିନି ନେଇଛି। ଆଉ ଏଠି ବେଲର ସବୁ ଭିତର ଗୁଡ଼ାକ ବାହାର କରିଦେଇଛି। ତ ସେଥିରେ ମୁଁ ପାଣି ଦେଇଛି, ଥଣ୍ଡା ପାଣି, ଯେଉଁଟାକି ବହୁତ ହି ଥଣ୍ଡା ଲାଗିଲେ ଭଲ ଲାଗେ। ତ ଏଠି ବେଲ ଗୁଡ଼ାକୁ ମୁଁ ଚକଟି ନେଉଛି। ଆକ୍ଚୁଆଲି ହଜବେଣ୍ଡ ଆଣିଥିଲେ କଞ୍ଚାଳିଆ ଟାଇପ୍ର ବେଲରା। ବେଲ 2ଟାକୁ ମୁଁ ପ୍ରେସର୍ କୁକର୍ରେ ସିଟି ତ ଦେଇନଥିଲି, ସେମିତି ପାଣି ଦେଇକି ତାକୁ ସିଝେଇ ଦେଇଥିଲି, ଆଉ ସେ ବେଲଟା ହିଁ ରଖିଥିଲି। କିନ୍ତୁ ଗୋଟେ ବେଲ କରିଛି, 2ଟା ଯାକରୁ ଗୋଟେ ବେଲ କରିଛି, ଆଉ ଗୋଟେ ବେଲ କଲିନି, ତାକୁ ରଖିଦେଲି, ନେକ୍ସଟ ଆଉ ଦିନେ କରିବା ବୋଲି। ତ ଏବେ ତାକୁ ଭଲ ଭାବରେ ଚକୁଟି ଦେଉଛି। ଚକୁଟିକି ତାର ସେ ଯେଉଁ ବହଳିଆ ଇଏଟା ବାହାର କରିଦେବା, ଆଉ ସେଥିରେ ପାଣି ଦେଇକି ତାକୁ ଆମେ ଛାଣିଦେବା। ଛାଣିଦେଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ବନା ହେଉଛି, ସବୁ ଫଳ ଫଳି ଦେଇକି। ଆଉ ଯାହା ଫଳ ସେ ଆପଣମାନେ ଆଉ କିଛି ଫଳ ବି ନେଇପାରିବେ। ମୋ ପାଖେ ଯେତିକି ଥିଲା ମୁଁ ସେତିକି ହିଁ କରୁଛି। ଖାଲି ହଜବେଣ୍ଡକୁ କହିଥିଲି ଯେ ବୁନ୍ଦି ନେଇକି ଆସିବେ ବୋଲି, ତ ସେ ନେଇକି ପଳେଇ ଆସିଥିଲେ। ଆଉ ସେ ନଡ଼ିଆ ସେଇ ଇଏଟା ବାହାର କରିଦେଲି ସବୁ ଦେଖିପାରୁଥିବେ, ସେ ବେଲର ମଞ୍ଜି ଫଞ୍ଜି ଯାହା ଥିଲା ତା କଭରରେ ବାହାର କରିଦେଲି ତାକୁ ସବୁ। ତ ଏଠି ମୁଁ ଏବେ ନର୍ମାଲ୍ ପାଣି ଦେଉଛି, ନର୍ମାଲ୍ ମାନେ ସେ ଯେଉଁ ଥଣ୍ଡା ପାଣି ରଖିଥିଲି ସେ ପାଣି ଗୁଡ଼ାକ ଦେଉଛି, ଆଉ ଚିନି ଦେଇଦେବି ତାର ସ୍ୱାଦ ଅନୁସାରେ। ଏପଟେ ତ ବୁନ୍ଦି ଫୁନ୍ଦି ପଡ଼ିବ, ସବୁ ମିଠା ସବୁ, ତ ସେଇ ହିସାବରେ ମୁଁ ଚିନି ଦେଉଛି କିଛି। ଆଉ ପାଣିଟା ବହଳିଆ ବହଳିଆ ଅଛି, ତ ଦେଖିପାରୁଥିବେ। ତାକୁ ଏବେ ଛାଣି ଦେଇଛି, ମୁଁ ଛାଣି ଦେଇଛି, ସେଥିପାଇଁ ଏମିତି ହେଇଯାଇଛି ପୁରା। ତାକୁ ପାଣି ଫାଣି ମିଶାଇ ଦେଇଛି, ଆଉ କିଛି ନାହିଁ ନା ସେଥିରେ। ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଏଠି କଦଳୀ ଦେଇଦେଲି, ଆଉ ସେଉ ଦେଇଦେଲି, ଆଉ କିଛିଟା ଦେଇଦେବି ଡାଳିମ୍ବ କିଛି ଦେଇଦେବା। ତାପରେ ସଜେଇଲା ବେଳକୁ ଆଉ ଟିକେ ଟିକେ ଦେବା, ଯେଉଁଟାକି ସୁନ୍ଦର ଦେଖାଯିବ। ତ ସେଥିରେ ଦେଇକି ଯେଉଁ କଦଳୀକୁ ସେଉଟାକୁ ଆମେ ଟିକେ ଟିକେ ଚକଟି ଦେବା। ଟିକେ ଟିକେ ଚକଟି ଦେଲେ ତା ମାନେ ମିକ୍ସ ହେଇଗଲା ଭଳି ଲାଗିବ। ଆଉ ମୁଁ ଦେଇଦେଲି କିଛି ନଡ଼ିଆ କୁରା, ନଡ଼ିଆ କୁରା ଦେଇଦେଲି, କିଛିଟା ବୁନ୍ଦି ବି ଦେଇଦେଲି, ଆଉ ସବୁତକ ଏମିତି ଚକଟି ଦେଲା ଭଳିଆ ଟିକେ ଦେବା, ଯେଉଁଟାକି ଟିକେ ବହଳିଆ ବହଳିଆ ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆଉ କେମିତି କ'ଣ ଆପଣମାନେ କରିଲେ କି ପିଇଛନ୍ତି କରିକି, ସେଇଟା ବି ଆପଣମାନେ କହିବେ କମେଣ୍ଟ କରିକି। ତ ଏମିତି ବନେଇଛନ୍ତି ନା ସାଦା ସିମ୍ପଲ୍? ଜଣେ ଜଣେ ମୋତେ ବି ସାଦା ସିମ୍ପଲ୍ଟା ଭଲ ଲାଗେ, କାହିଁକିନା ବେଲ ପାଣିଟା ଖାଲି ମୋତେ ଭଲ ଲାଗେ ଚିନି ଦେଇକି ଗୋଟା ଗୋଳେଇବା ପାଇଁ। ଏମିତି କରିକି ଦିନିକିଆ ତ କରିବା କଥା। ଇଲାଇଚି ଗୁଣ୍ଡ ଆପଣମାନେ ଚାହିଁଲେ ପକାଇ ପାରିବେ। ଇଲାଇଚି ଗୁଣ୍ଡ ଦେଲେ ଆମକୁ ଟିକେ ସ୍ମେଲଟା ଭଲ ଲାଗେନି, ତ ସେଇଥିପାଇଁ ଆମେ ପକେଇନୁ, ଆପଣମାନେ ଚାହିଁଲେ ପକାଇ ପାରିବେ। ସୋ ଆମର ଏଠି ରେଡ଼ି ହେଇଗଲା, ତ ହେଇଗଲା ଆମର ରେଡ଼ି। ଏବେ ଆମର 2ଟା ମଗରେ, ମାନେ କାଚର ମଗରେ, ଗ୍ଲାସ୍ରେ 2ଟା ମୁଁ ବାହାର କରିଦେଉଛି, ସର୍ଭିଂ କରିଦେଉଛି। ତ ତାପରେ ହଜବେଣ୍ଡକୁ ଦେବା ପିଇବା ପାଇଁ, ଆଉ ଗୋଟେ ପିଇବ ପୁଅ, ପରେ ପୁଣି ମୋ ପାଇଁ ବାହାର କରିକି ମୁଁ ପିଇବି। ତ ଏବେ ବାହାର କରିଦେଲି ସେମାନଙ୍କୁ, କାହିଁକିନା ପୁଅ ବି ସ୍କୁଲ ଯିବାର, ସ୍କୁଲ ତ ନାହିଁ, ଟ୍ୟୁସନ୍ ଯିବାର ଥିଲା। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି, କିଛି ଭେକେନ୍ସି ରଖିଛି, ଯେଉଁଟାକି ଏବେ ଆମେ ନଡ଼ିଆ ପୁର ଦେବା, କିଛି ବୁନ୍ଦି ଦେବା, ତା ଉପରେ କିଛି ଡାଳିମ୍ବ ଦେବା, ଯେଉଁଟାକି ସୁନ୍ଦର ଦେଖାଯିବ। ପୁଣି ସେଥିରେ ନଡ଼ିଆ ଦେବା, ବୁନ୍ଦି ଦେବା, ତା ଉପରେ କିଛି ଡାଳିମ୍ବ ଦେବା, ଆଉ ସୁନ୍ଦର ଦେଖାଯିବ, ବହୁତ ହି ସୁନ୍ଦର ଦେଖାଯିବ। ଆଉ ହଜବେଣ୍ଡ କହିଲେ ପୁରା ଡେକୋରେଟ୍ କରିକି ଦେଇଛ ଆଉ ବହୁତ ଭଲ ଲାଗୁଛି। ତ ହଜବେଣ୍ଡ ବି ଖାଇଲେ। ଆଉ ଏଇଟା ପିଇବା ପାଇଁ ତ ନୁହେଁ, ଏଇଟା ଖାଇବା ପାଇଁ, ଚାମଚ ଗୋଟେ ଗୋଟେ ଦେଇକି ଖାଇବା କଥା। ଇଏ ପିଇଲେ ମାନେ ବହଳିଆ ବହଳିଆ ପାଟିକି ଯିବନି, ତ ସେଇଥିପାଇଁ ୟାକୁ ଆମେ ଏମିତି ହିଁ ଦେଇଦେଉ, ଖାଇଦେବା ଚାମଚରେ। ସୋ ମୁଁ ଏଇଟା ତ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବି ଗୋଟେ ଭିଡ଼ିଓ ଛାଡ଼ିଥିଲି, ପଣା ସଂକ୍ରାନ୍ତି ମାନେ ପିଇକି ପିଉଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ସେଇଟା ବି ଆପଣମାନେ ଦେଖିଥିବେ। ବଟ୍ ମାନେ ସେଇଟା ଗୋଟେ କ'ଣ କହିଲେ, ଗୋଟେ ମାନେ ଇଏ କରିକି ଦେଇଛି, ଯେଉଁଟାକି ମୁଁ ବନେଇଛି ବୋଲି ଆପଣମାନଙ୍କୁ ସେଇଟା ଦେଖେଇବା ପାଇଁ। ତ ଏବେ ଆମର ରେଡ଼ି ହେଇଗଲା ପଣା, ବେଲ ପଣା। ଖାସ୍ କରି ଆଜି ବେଲ ପଣା ତ ସମସ୍ତଙ୍କ ଘରେ ହୁଏ, ମାନେ ସଂକ୍ରାନ୍ତି ଦିନ। ତ ଏଠି ହଜବେଣ୍ଡ ଦେଖନ୍ତୁ ଚାମଚରେ ଦେଇଛି, ସେ ଖାଉଛନ୍ତି, ଆଉ ସେ କହୁଥିଲେ ବହୁତ ହି ବଢ଼ିଆ ଲାଗୁଛି ବୋଲି, ଟେଷ୍ଟ ଲାଗୁଛି ଆଉ ଭଲ ସଜେଇକି ଦେଇଛ, ଏମିତି କହୁଥିଲେ। ତ ତାଙ୍କୁ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍ ଟିକେ ଲେଖା କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ତାପରେ ମୁଁ ବି ପିଇଥିଲି, ସେଇଟା ଖାଲି ଫଟୋ ରଖିଦେଇଥିଲି, ତ ଆପଣମାନେ ବି ଦେଖିନିଅନ୍ତୁ। ତ ଏଠି ଦେଖନ୍ତୁ, ରାତି ହେଇଗଲା। ଯେହେତୁ ପଣା ସଂକ୍ରାନ୍ତି, କିଛିଟା ଗୋଟେ ଛଣାଛୁଣି କଲେ ଟିକେ ଭଲ ଲାଗିବ, ତ ସେଇଥିପାଇଁ ମୁଁ ଟିକେ ପକୁଡ଼ି ଛାଣି ଦେଇଥିଲି। ଏଥିରେ ପକୁଡ଼ିରେ ମୁଁ ଦେଇଥିଲି ପିଆଜ, ବହୁତ ସାରା ପିଆଜ ଦେଇଛି ଆଉ ଆଳୁ ମଧ୍ୟ ଦେଇଛି। ଆଳୁକୁ ପୁରା ଚୁନ ଚୁନ କରିକି ସେଥିରେ ମିଶାଇ ଦେଇଥିଲି। ଆଉ ଧନିଆ ପତ୍ର, ପୁଦିନା ପତ୍ର ଟିକେ ଆଉ ଟିକେ ଜୁଆଣି ଟିକେ, ଏମିତି ସବୁ ପକାଇ ଦେଇକି ପକୁଡ଼ି ଛାଣି ଦେଇଥିଲି। ଆଉ ପୁରା କରକର କୁଡ଼କୁଡ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଚାହିଁଲେ ସେଥିରେ ପାଳଙ୍ଗ ଶାଗ ବି ମିଶାଇକି ଛାଣି ପାରିବେ, ସେଇଟା ବି ବହୁତ ହି ଟେଷ୍ଟି ଲାଗେ। ତ ଦେଖିପାରୁଥିବେ ପକୁଡ଼ି କେତେ ସୁନ୍ଦର ଟେଷ୍ଟି ଲାଗିଲା ଭଳି ଦେଖାଯାଉଛି ଆଉ ଟେଷ୍ଟି ବି ଲାଗୁଥିଲା। ତ ଟିକେ ପକୁଡ଼ି ଆଉ ଟିକେ ନଳି ଟିକେ ଛାଣିଦେଲି, କାହିଁକିନା ପୁଅ ଖାଇବ ବୋଲି ନଳି ଟିକେ ଛାଣି ଦେଇଥିଲି ପୁଅ ପାଇଁ। ଆଉ ଏଠି ମୋର ପକୁଡ଼ି ଗୋଟେ ଭାରି ହେଇଗଲା, ଦୁଇ ଭାରି ଖଣ୍ଡେ ଛାଣିଥିଲି, କାରଣ ଆମେ ତ ମା ପୁଅ ଖାଲି ରହିଥିଲୁ। ବଡ଼ ପୁଅ ବି ଟ୍ୟୁସନ୍ରୁ ଆସିନଥିଲା, ସେ ଆସିଲା ପରେ ଖାଇଲା। ତ ମୁଁ ବନେଇ ବୁନାକି ରଖିଦେଲି। ଆଉ ସନ୍ଧ୍ୟା ଟାଇମ୍ରେ ବନାବନି ସବୁ ରେଡ଼ି ହେଇଗଲା, ଖାଇ ଖୁଆ ଦେଲୁ। ଆଉ ରାତିରେ କ'ଣ ଖାଇଲୁ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ରାତିରେ ହଜବେଣ୍ଡ ନେଇକି ଆସିଥିଲେ ଭାରି, ବୋଧେ ତରକାରୀ କ'ଣ ନେଇ ଆସିଥିଲେ। ତ ଦେଖନ୍ତୁ, ମୋର ଆଉ ଗୋଟେ ଭାରି ବି ଏଠି ମୁଁ ବସେଇଦେଲି। ଆଉ ଗୋଟେ ଭାରି ବି ଆମର ପକୁଡ଼ି ଏଠି ହେଇଗଲା ରେଡ଼ି। ତ ତାପରେ ଆମେ ଖାଇବା, ନଳି ଟିକେ ଛାଣିବା। ତ ଦେଖନ୍ତୁ, ଆମର ଏଠି ଦୁଇ ଭାରି ଯାକ ମୁଁ ଦୁଇ ଭାରି ନାଇଁ, ଗୋଟେ ଭାରି ଏଇଟା ଛାଣି ଦେଇଥିଲି। ତ ଏବେ ନଳି ଟିକେ ଛାଣିଦେବା, ଯେଉଁଟାକି ମୋ ପୁଅର ଫେଭରେଟ୍, ସାନ ପୁଅର ଏଇଟା ଫେଭରେଟ୍ ନଳିଟା ଖାଇବା ପାଇଁ। ତ ସେ ବହୁତ ହି ଭଲ ପାଏ। ଏଇଟା କଲେ ରଖିଦିଏ, ମୁଁ ବସିକି କରିକି ଜାର୍ରେ ରଖିଦିଏ। ସେ ଯେତେବେଳେ ତା'ର ଇଚ୍ଛା ହୁଏ ବୁଲି ବୁଲି ବସି ଖାଉଥାଏ। ମୁଁ ବି ଖାଏ, ମୋତେ ବି ଭଲ ଲାଗେ। ଯେତେବେଳେ ରୋଷେଇ କରୁଥିବି ଗୋଟିଏ ଗୋଟିଏ ଚୁବଉଥିବି, ମୋତେ ଏଇଟା ଭଲ ଲାଗେ। ତ ଏଠି ଆମର ନଳି ମଧ୍ୟ ରେଡ଼ି ହେଇଗଲା। ଆଉ କେଉଁମାନଙ୍କୁ ନଳିରେ ଭଲ ଲାଗେ ନିହାତି କହିବେ କମେଣ୍ଟ କରିକି। ମୁଁ ତ ସବୁ ଆଙ୍ଗୁଠିରେ ଗୋଟିଏ ଗୋଟିଏ ଗେଞ୍ଜି ଦେବି, ତାପରେ ଗୋଟିଏ ଗୋଟିଏ ଖାଇବେ, ମୋତେ ସେମିତି ଭଲ ଲାଗେ। ତ ଛୁଆ ମାନେ ଛୋଟ ଭଳି ପ୍ରକୃତି ଆଉ ଯେଉଁଟା କହିବେ। ଆଉ ତ ଦେଖିପାରୁଥିବେ ନଳି ଗୁଡ଼ାକ କେତେ ସୁନ୍ଦର ଫୁଲୁଛି, କାହିଁକିନା ଅଳ୍ପ ତେଲରେ କରିଛି। ସେ ତେଲ ଯେଉଁଟାକି ମୁଁ ପୁରା ସାରିଦିଏ ଫୁଟାଫୁଟି କରିକି, ବେଶୀ ତେଲରେ ମୁଁ ରଖେନି। ବେଶୀ ଦିନ ରଖିଲେ ଗୋଟେ ସ୍ମେଲ୍ ଆସିଯାଏ, ସେଇଟା ଭଲ ଲାଗେନି। ତ ଯଦି ବି ଆପଣମାନଙ୍କର ତେଲ ଯଦି ବେଶୀ ପିଇ ଯାଉଥିବ ବି କେଉଁଥିରେ, ଆପଣମାନେ ଟିକେ ଲୁଣ ପକାଇଦେବେ, ଦେଖିବେ ଆପଣମାନଙ୍କର ଜମା ବି ତେଲର ବେଶୀ ସରିବନି ଆଉ ପାଣି ତେଲ ପିଇଯିବନି। କେଉଁ ମାନେ ବରା ଫରା ଛାଣିଲେ କି ଯେଉଁ ପକୁଡ଼ି ଛାଣିଲେ ତେଲ ବେଶୀ ସରେନି। ତ ଅଳ୍ପ ତେଲରେ ଆରାମସେ ଆପଣମାନେ ସବୁକିଛି କରିପାରିବେ। ତ ନେକ୍ସଟ ପୁଣି ଦେଖା ହେବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ବୈଶାଖ ମାସର ସେକେଣ୍ଡ ଶନିବାର। ଶନିବାର ଯେହେତୁ ମୁଁ ଶନି ଓଷା କରେ, ତ ଫାଷ୍ଟ ପାଳି ଯାଇକି ମୁଁ ପଣା ଦେଇକି ଆସିଥିଲି, ବଟ୍ ସେକେଣ୍ଡ ପାଳିରେ ଅସୁବିଧା ହେଇଗଲା, ଭଗବାନ ବୋଧେ ଚାହୁଁନାହାନ୍ତି, ତ ସେଇଥିପାଇଁ ମୁଁ ସେକେଣ୍ଡ ପାଳିରେ ଆଉ ପଣା ଦେଇ ଯାଇପାରିଲିନି ଆଉ ପ୍ରୋବ୍ଲେମ୍ ହେଲା। ତ ଯେହେତୁ ମୁଁ ଶନିବାରରେ ଅରୁଆ ହିଁ ଖାଉଛି, ତ ଗୋଟେ ଥର, ଆଉ ବାକି ତ ଟାଇମ୍ ମୁଁ ଫଳମୂଳ ଖାଉଛି ଆଉ ଅରୁଆ ଭାତ ଖାଉଛି। ଯେହେତୁ ମୁଁ ଆଜି ରୋଷେଇ ବି ସକାଳୁ ଗାଧେଇକି କରିସାରିଲିଣି ମାନେ ଦେଖିପାରୁଥିବେ ଏଠି ମୋର ଅରୁଆ ଭାତ ହେଇଯାଇଛି ଆଉ ଏଇଠି ମୋର ଡାଲି ବସିଛି। ଦେଖନ୍ତୁ, ଏଠି ମୋର ଡାଲି ବସିଛି ଆଉ ଏଠି ମୋର ଖଟା ମଧ୍ୟ ବସିଛି। ଡାଲି ଅଲରେଡ଼ି ହେଇଗଲାଣି, ଡାଲି ଖାଲି ଛୁଙ୍କ ଦେବା। ଆଉ ଏଇଠି ଆମର ଖଟା ବସିଛି। ଦେଖନ୍ତୁ, ଅରୁଆ ଭାତ ସହିତ ଖଟା ଟିକେ ନହେଲେ ଭଲ ଲାଗେନି। ଅରୁଆ ଭାତ, ମୁଗ ଡାଲମା, ଖଟା। ମୁଗ ଡାଲମା ହେଇଗଲା, ଖାଲି ଛୁଙ୍କ ଦେବି। ଏଠି ମୋର ଖଟା ବି ଅଲରେଡ଼ି ରେଡ଼ି ହେଇଗଲା। ତାପରେ ମୁଁ ବନେଇବି ଏବେ ପନିର। ସୋ ପନିର ବନେଇବା ପାଇଁ ମୁଁ ଏଠି ପନିର ଆମର 200 200 ଗ୍ରାମ ଲେଖା ନେଇକି 400 ଗ୍ରାମର ଆଣିଛୁ। ତ ଗୋଟେ ଖୋଲି ସାରିଲିଣି, ଗୋଟେ ଖୋଲିନି, ଏବେ ଖୋଲିବି। କ'ଣ ଲେଖୁଛୁ? ତ ଦେଖନ୍ତୁ, ପୁଅ, ସାନ ପୁଅ ଏବେ ଲେଖା ଶିଖିଗଲାଣି। ଏଇଠି ଦେଖନ୍ତୁ, ଏଠି ବଡ଼ ABCD, ଛୋଟ ABCD, ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ସବୁତକ ଲେଖୁଛି। ତା ସହିତ 1 2 ଓଡ଼ିଆରେ ଯେଉଁ 1 2 ତ ଶିଖି ଯାଇଛି, ବଟ୍ 1 2 ମାନେ ଏଇଟା ପୁରା 10 ଯାକେ ଲେଖା ମୁଁ ତାକୁ ଶିଖଉଛି। ସେ ତଳକୁ ତଳକୁ ଲେଖିବ। ତ ମୋତେ ଦେଖି ଆଣିଛି ହେଇଛି କି ନାହିଁ। ସୋ ଦେଖେ, 5ଟା ଟିକେ ଭଲ ଭାବରେ ଲେଖିବୁ ହେଲା। 5ଟା ଟିକେ ଭଲ ଭାବରେ ଲେଖିବୁ, ଏମିତି ତଳକୁ ତଳକୁ ସବୁ ଲେଖ। ହଁ, ଲେଖିଦେ, ଜଲ୍ଦି ଲେଖିବୁ। ହଁ, ଅକ୍ଷର ସୁନ୍ଦର ସୁନ୍ଦର ସାଇଜ ସାଇଜ କରିବୁ।
ତାର ଲେଖା ତାକୁ ଦେଇଦେଇଛି, ସେ ତାର ଲେଖୁ, କାହିଁକିନା ଦୁଇ ଜଣ ଯାକ ବସିକି ବହୁତ ସାରା ଝଗଡ଼ା କରୁଛନ୍ତି, ଆଉ କ'ଣ କରିବ। ତ ତାପରେ ମୁଁ ବଡ଼ ପୁଅ ତ ତାର ଟ୍ୟୁସନ୍ର କ'ଣ କ'ଣ ଦେଇଛନ୍ତି ସେଗୁଡ଼ା ବହି ଗୁଡ଼ାକ ରିଡ଼ିଂ କରୁଛି। ଆଉ ତାର ମେନ୍ ହେଉଛି ରିଡ଼ିଂଟା ହିଁ ପ୍ରୋବ୍ଲେମ୍ ହେଉଛି। ରିଡ଼ିଂଟା କରିଲେ ସିନା ସେ କ'ଣ କୋଶ୍ଚିନ୍ ଆନ୍ସର୍ ଦେବ। ସୋ ରିଡ଼ିଂଟା ସେ କରିପାରୁନି, ତ ସେଇଥିପାଇଁ ତାକୁ ରିଡ଼ିଂ ଦିଆହେଇଛି। ହିନ୍ଦୀ, ଇଂଲିଶ, ଓଡ଼ିଆ ଏସବୁ ରିଡ଼ିଂ କରିବା ପାଇଁ ବହି ଗୁଡ଼ାକ। ଏବେ ମୋର ଖଟା ବି ରେଡ଼ି ହେଇଗଲା, ଦେଖିପାରୁଥିବେ ୟମି ୟମି ଖଟା। ତ ଏବେ ମୁଁ ୟାକୁ କାଟି ନେବି। ତ ଏଇଠି ମୁଁ ପନିର କରିବି ଆଜି ବିନା ପିଆଜ ରସୁଣରେ। କେମିତି କ'ଣ ପନିର କରୁଛି ଆପଣମାନଙ୍କୁ ଦେଖେଇବି। ସୋ ଏଇଠି ମୁଁ ପୋସ୍ତକ, କାଜୁ ଆଉ ଚାରମଗଜ ଏତକ ଟିକେ ବତୁରେଇ ନେଇଛି। ୟାକୁ ଟିକେ ବସେଇକି ମାନେ ନିଆଁରେ ଟିକେ ଫୁଟେଇ ଦେବି, ଯେହେତୁ ଇଏ କ'ଣ କହିଲେ ପୋସ୍ତକଟା ଭଲ ଭାବରେ ବାଟି ହେବ, ତ ସେଇଥିପାଇଁ ମୁଁ ୟାକୁ ଟିକେ ବତୁରେଇଛି, ଏବେ ଫୁଟେଇ ନେବି। ଡାଲିଟା ବି ଫ୍ରାଏ କରିବାର ଅଛି ନା, ତ ୟାକୁ ଏବେ ମୁଁ ଫୁଟେଇବି। ଖଟା ତ ହେଇଗଲା, ଖଟାକୁ ଓହ୍ଲେଇ ଦେବି। ୟାକୁ ଏବେ ମୁଁ ଫୁଟେଇବି, ତାପରେ ପନିରଟାକୁ ଫ୍ରାଏ କରିବା। ଠିକ୍ ଅଛି, ଏବେ ହେଇଗଲା ଆମର ଖଟା ରେଡ଼ି। ଖଟା ଏବେ ବାହାର କରିଦେବା ଗୋଟେ ଜାଗାକୁ। ଏଇଟା ଯେଉଁ କ'ଣ କହିଲେ ସିଝେଇ ଦେଇଛି ଚାରମଗଜ ଆଉ କାଜୁ ଆଉ ପୋସ୍ତକ ସିଝେଇ ଦେଇଛି ଏଇଟା। ତ ଏଥିରେ ମୁଁ ଟମାଟୋ ଦେଇକି ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ଇଏ ହେଇଯିବ ଆମର ଗୋଟେ ମସଲା। ତାପରେ ଆମେ ଏବେ ପନିର ଗୁଡ଼ାକୁ ଟିକେ ଫ୍ରାଏ କରିନେବା। ପନିରରେ ମୁଁ ଏଥିରେ ମିଶାଇ ଦେଇଛି ହଳଦୀ, ଲଙ୍କାଗୁଣ୍ଡ। ତ ଏଠି ମୁଁ କଡ଼େଇରେ ତେଲ ବସେଇ ନେଇଛି, ତାକୁ ଏବେ ଆମେ ଫ୍ରାଏ କରିନେବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ପନିର ଏବେ ମୁଁ ଫ୍ରାଏ କରୁଛି, ଯେଉଁଟାକି ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଏସବୁ ଗୋଳେଇ ଦେଇଥିଲି। ତାକୁ ଟିକେ ଟିକେ ଫ୍ରାଏ କରିଦେବା ଆଉ ତାପରେ ଆମେ ପନିର ବନେଇବା। ତ ଆପଣମାନେ ତ ଦେଖୁଛନ୍ତି ମୁଁ କେମିତି କ'ଣ ପନିର ବନଉଛି, କାହିଁକିନା ବିନା ପିଆଜ ରସୁଣରେ ବନଉଛି। ଆଉ ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ ଥିଲା, କାହିଁକିନା ନେକ୍ସଟ ଡେ ନୁହେଁ ତ ସେଠି ମୁଁ ଦିନେ ଦୁଇ ଦିନ ବୋଧେ ଗ୍ୟାପ୍ କରିଦେଇଥିଲି ଆଉ ଭିଡ଼ିଓ ବନେଇ ନଥିଲି। ତ ଏଇ ଭିଡ଼ିଓଟା ବନେଇ ଦେଇଥିଲି, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ତା ସହିତ ମିଶେଇକି ଦେଉଛି, ଯେଉଁଟାକି ପଣା ସଂକ୍ରାନ୍ତି ଭିଡ଼ିଓ ଟିକେ କମ୍ ଥିଲା, ଛୋଟ ଭିଡ଼ିଓଟି ଥିଲା। ତ ଏଇ ଭିଡ଼ିଓଟା ଟିକେ ମିକ୍ସ କରିଦେଇଛି, କାହିଁକିନା ଆହୁରି ପରେ ବି ବହୁତ ସାରା ଭିଡ଼ିଓ ଅଛି ତ ଦେବାର ଅଛି। ତ ସେଇଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଇଦେଉଛି ମିଶେଇକି ତା ସହିତ ପଣା ସଂକ୍ରାନ୍ତି ସହିତ। ଆଉ ମୋର ସେକେଣ୍ଡ ଟାଇମ୍ର ତ ଏମିତି ବର୍ବାଦ ହେଇଗଲା, ତ ସେଥିପାଇଁ ପନିର କରିଦେଲି, ଡାଲମା କରିଦେଲି, ଖଟା କରିଦେଲି, ଅରୁଆ ଭାତ କରିଦେଇଛି। ଶନିବାର ଦିନ ଏଇଟା ମୁଁ ଖାଇଦେଇଛୁ। ଆଉ ସକାଳୁ ତ ପଣା ଦେଇ ଯାଇ ହେଲାନି। ତ ଦେଖିପାରୁଥିବେ ତାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ଯେଉଁଟାକି ପୋସ୍ତକ, ଚାରମଗଜ, ସେଥିରେ କାଜୁ, ଅଦା, ରସୁଣ, ଅଦା ତ ହଁ ଅଦା ଟିକେ ପଡ଼ିଥିଲା, ଆଉ କ'ଣ କହିଲେ ଟମାଟୋ ପଡ଼ିଥିଲା। ବାସ୍ ଏତିକିକୁ ମୁଁ ଫ୍ରାଏ କରିଦେଇ ବାଟି ଦେଇକି ଆଣିଛି, ପେଷ୍ଟ କରିକି ଆଣିଛି। ତ ତେଲରେ ଦେଇଦେଲି ଲଙ୍କାଗୁଣ୍ଡକୁ ହଳଦୀ, ଯେଉଁଟାକି କଲର୍ ବହୁତ ହି ବଢ଼ିଆ ଆସେ, ବହୁତ ବଢ଼ିଆ କଲର୍ ଆସେ। ଆଉ ତା ସହିତ ଆପଣମାନେ ବିନା ପିଆଜ ରସୁଣ କରୁଛନ୍ତି, ଏମିତି ହିଁ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ। ଆଉ ସେଥିରେ ମୁଁ ଦେଇଦେଲି ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ବି ଦେଇଦେବି। ଆଉ ସେତିକି ହିଁ ଦେବା, ବେଶୀ କିଛି ତ ଏଥିରେ ମୋ ମସଲା ଦେବାର ନାହିଁ। ଟିକେ ଗରମ ମସଲା ପକାଇଦେବା, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଆଉ ଏଥିରେ ତ ଡାଇରେକ୍ଟ ମଟର ପକାଇବା, ଟିକେ ଫୁଟିଗଲା ପରେ ମଟର ପକାଇଦେବା, ଆମର ଗ୍ରୀନ୍ ମଟର, ଆଉ ତା ସହିତ ପନିର ପକାଇଦେବା, ବାସ୍ ହେଇଗଲା ଆମର, ରେଡ଼ି ହେଇଯିବ। ଦେଖିପାରୁଥିବେ ଟିକେ କସୁରୀ ମେଥି ବି ପତ୍ର ପକାଇଦେଲି। ଟିକେ କସୁରୀ ମେଥି ପକାଇଲେ ନା ବହୁତ ବଢ଼ିଆ ବାସ୍ନା ଆସେ। ତ ଟିକେ ହାଲକା ଲୁଣ ଛିଞ୍ଚି ଦେଲି, ଆଉ ହାଲକା ଟିକେ ଚିନି ବି ଦେଇଦିଏ, କାହିଁକିନା ଚିନି ଟିକେ ଦେଲେ ଭଲ ଆସେ, ତାର ଲୁଣଟାକୁ ସେ ଇଏ କରେ। ଏଇଟା ଚିନି ମୁଁ ଦେଇଦେଲି, ଲୁଣଟାକୁ ସେ କ୍ୟାପଚର୍ କରିବ, ମାନେ ଲୁଣ ବେଶୀ ଚାଉଁ କରେନି। ତ ଯଦି ଚିନି ଟିକେ ଆପଣମାନେ ଦେଇଦେବେ ସବୁବେଳେ, ବେଶୀ ଯଦି ଲୁଣ ହେଇଯାଉଛି ଟିକେ ଚିନି ଦେଇଦେବେ, ବାଲାନ୍ସ ହେଇଯିବ ସେ। ତ ଦେଖନ୍ତୁ ଫୁଟିଗଲାଣି ମୋର, ଅଲରେଡ଼ି ସିଝିଗଲାଣି, ମସଲାଟା ହେଇଗଲାଣି। ତ ଏବେ ଆମେ ଦେଇଦେବା ଗ୍ରୀନ୍ ମଟର। ବହୁତ ସାରା ଗ୍ରୀନ୍ ମଟର ନେଇକି ଆସିଥିଲୁ, ତ ସବୁତକ ଦେଇଦେଲି, ଗ୍ରୀନ୍ ମଟର ଦେଇଦେଲି। ଆଉ ସେଥିରେ ପନିର ଦେଇଦେବି ପୁରା ଏକାଥରେ। ଆଉ ମସଲାଟା ବହୁତ ହି ବଢ଼ିଆ ହେଇଥିଲା, ଯେହେତୁ ଆମର ଛୁଆମାନେ ଟିକେ ପାଣି ଟାଇପ୍ର ଟିକେ ହେଲେ ତାଙ୍କୁ ଭଲ ଲାଗେ, ତ ସେଇଥିପାଇଁ ଟିକେ ପରେ ମୁଁ ପାଣି ଦେବି, ନହେଲେ ଆପଣମାନେ ଏମିତି ମସଲାଦାର କରିକି ବି ଖାଇପାରିବେ। ଏମିତି ମଟର ପନିର ଯେଉଁ କହନ୍ତି, କଢ଼ାଇ ମଟର ପନିର ଏମିତି ଟାଇପ୍ର। ତ ଦେଖିପାରୁଥିବେ, ମସାଲେଦାର ହେଇଛି। ଏତିକିରେ ବି ଆପଣମାନେ ଟିକେ ଫୁଟିଗଲା ପରେ ବନ୍ଦ କରିକି ରଖିଦେଇ ପାରିବେ। ବଟ୍ ମୋତେ ଆଉ ଟିକେ ପାଣି ଦରକାର ଥିଲା, କାହିଁକିନା ରାତିରେ ଛୁଆମାନେ ଖାଇବେ ଆଉ ତା ସହିତ ଅରୁଆ ଭାତ ରେ ଖାଇବେ, ତ ପୁଅର ଟିକେ ଝୋଳ ଦରକାର ମେନ୍ ହେଲା। ତ ସେଇଥିପାଇଁ ମୁଁ ତାକୁ ଟିକେ ପାଣି ଦେଇଦେବି। ଏଇଟା ତ ସେ ମସଲା ପାଣିଟା ରଖିଥିଲି, ସେଇଟା ଟିକେ ଦେଲି, ଆଉ ଟିକେ ପାଣି ଦେବି। ତ ତାପରେ ଆମର ପୁଣି ଖାଇବାରେ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ତ ଖାଇବା ଆମର ରେଡ଼ି ହେଇଯାଇଛି ଏବେ। ତ ଦେଖନ୍ତୁ, ପନିର ଏବେ ଆମର ରେଡ଼ି ହେଇଗଲାଣି, ତାତି ଯାଉଥିଲା।
ତାତି ଯାଉଛି। ଏଠି ଆମର ରେଡ଼ି ହେଇଯାଇଛି ପନିର, ଦେଖନ୍ତୁ।
ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରିଲି। ତ ଦେଖନ୍ତୁ, ଏଠି ଆମର ପନିର ଏବେ ରେଡ଼ି।
ଦେଖାଯାଉଛି।
କ'ଣ କ'ଣ ସବୁ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଆମର ପନିର ପୁରା ରେଡ଼ି ହେଇଗଲା।
ଖିଆ ହବ, ତ ଏକାଥରେ ମୁଁ ବନେଇ ଦେଇଛି। ତ ଏଠି ଆମର ପନିର
ପନିର ଆମର ରେଡ଼ି, ତା ସହିତ ଆମର ଖଟା, ଡାଲି ହେଇଥିଲା, ମାନେ ମୁଗ ଡାଲି କରିଦେଇଥିଲି।
ଆମର ଡାଲି।
ମୁଗ ଡାଲିଟା ଅରୁଆ ଭାତ ସହିତ ବହୁତ ଭଲ ଲାଗେ ନା। ସେ ଡେକ୍ଚିରେ ଏମିତି ବନେଇଥିଲି, ପ୍ରେସର କୁକରରେ ବନେଇନି। ତ ଡେକ୍ଚିରେ ଏଠି ମୁଁ ମୁଗ ଡାଲି ବନେଇ ଦେଇଛି। ମୁଗ ଡାଲି ବନେଇକି ରଖିଦେଲି। ଆଉ ସେଠି ମୋର ହଟକେସରେ ରହିଗଲା ଖଟା। ଦେଖନ୍ତୁ, ଟମାଟୋ ଖଟା ଏଠି ରହିଯାଇଛି। ଆଉ ସେଇଠି ରହିଯାଇଛି ମୋର ଅରୁଆ ଭାତ, ଯେଉଁଟାକି ଆମର କି ପତ୍ର ସେଇଟା ପକାନ୍ତି, ସେଇଟା ପକେଇକି ସେ ଭାତଟା ହେଇଛି। ବହୁତ ହି ବଢ଼ିଆ ବାସ୍ନା ଆସିବ। ଅନ୍ନପୂର୍ଣ୍ଣା ପତ୍ର, ତ ସେଇଟା ପକେଇକି କରିଛି ଅରୁଆ ଭାତଟା। ପୁରା ଗୋଟେ ଖିଲା ଖିଲା ହେଇକି ବନେଇଛି, ବହୁତ ହି ବଢ଼ିଆ ଲାଗିବ।
ରେଡ଼ି ହେଇଗଲା।
ଆଉ ଏବେ ମୋର ରୋଷେଇ ସରିଲା, ରେଡ଼ି।
ଗୁଡ଼ାକ ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ରୋଷେଇ ଏବେ ମୋର ସରିଲା, ତାପରେ ଖାଇବି, କାହିଁକିନା ସକାଳୁ ମୁଁ ଆଜି ଖାଇନି, ପାଣି ଟିକେ ପିଇଥିଲି। ଆଜି ତ ପଣା ଦେଇ ଯିବିନି, କାହିଁକିନା ଶନିବାର, ତ ପଣା ଦେଇ ଆଜି ଯିବିନି, ଅସୁବିଧା। ଆଉ ଯାଉଛି ଏବେ ଖାଇବି। ପାଣି ଟିକେ ପିଇ ଦେଇଥିଲି, ମିଶିରି ପାଣି ପକାଇ ଦେଇଥିଲି, ତ ପେଟଟା ଟିକେ ଥଣ୍ଡା ହେବ ବୋଲି। ଆଉ ଚାଲି ପେଟ ଗରମ ହେଇକି ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ଏଠି କ'ଣ ଗୋଟେ କାମୁଡ଼ିଲା ଯେ ପୁରା ଫୁଲି ଯାଇଛି। କ'ଣ ହଉ, ତ ଏବେ ରହୁଛି, ମୁଁ ଯାଏ ଖାଇଦିଏ। ଛୁଆମାନେ ରୁଟି ଆଉ ମ୍ୟାଗି କରିଦେଇଥିଲେ, ସେମାନେ ସକାଳୁ ଖାଇ ଦେଇଛନ୍ତି। ତାପରେ ମୁଁ ପୁଣି ଥରେ ଗ୍ୟାସ୍ ଫ୍ୟାସ୍ ସବୁ ଚୁହ୍ଲା ପୋଛାପୋଛି କରିକି ଆଉ ଥରେ ରୋଷେଇ କରିଛି ଅରୁଆ। ତ ରୋଷେଇ ସରିଲା, ହଜବେଣ୍ଡ ବି ଯାଇଛନ୍ତି ତାଙ୍କର ଡ୍ୟୁଟି, ସେ ଆସିଲେ ତାଙ୍କର ଖାଇବେ। ମୁଁ ଯାଉଛି ଏବେ ଖାଇବି। ଟାଇମ୍ ହେଇଛି 10ଟା। 10ଟା ଭିତରେ ମୋର ରୋଷେଇ ସବୁ କିଛି ଶେଷ। ତ ଚାଲନ୍ତୁ ଯିବା, ଆମେ ଏବେ ଖାଇବି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୋର ଅରୁଆ ଭାତ, ଡାଲି, ମୁଗ ଡାଲି ଆଉ ଖଟା, ପନିର ରେଡ଼ି ହେଇଛି। ଏବେ ମୁଁ ଖାଇବା ପାଇଁ ନେଇକି ଆସିଛି। ପୁଅ ଏଠି ବସିଛି ମୋ ସହିତ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ ପ୍ଲିଜ୍। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, thank you so much, bye bye, tata, next video.